ଲଙ୍କାର ରାଜା ରାବଣ କରିଲେ ସୀତା।
ଏହି ସମୁଦ୍ର ପାର କରିବା ଆମ ସାମର୍ଥ୍ୟରେ ନାହିଁ, ଏହା ଆମ ଶକ୍ତି ମଧ୍ୟରେ ନାହିଁ ମଧ୍ୟ। ତେବେ ଆପଣ କୁହନ୍ତୁ, କ'ଣ କରିବା?
ତେବେ ଉପାୟ କ'ଣ? ତେବେ ଉପାୟ କ'ଣ? ମୃତ୍ୟୁ ନିଶ୍ଚୟ। ମାସକ କଣ୍ଟ 5 ମାସ ହେଲା।
ହନୁମାନ କାହିଁ? ହନୁମାନ କାହିଁ? ସେ ନିଶ୍ଚୟ ସମୁଦ୍ର ପାର କରିପାରିବେ। ଚାଲ ଚାଲ, ତାହାଙ୍କୁ ଆଣିବା ଏଠି। ହଁ, ସେ ସେଥିରେ ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି। ଚାଲ ସେଠିକି, ତାହାଙ୍କୁ ଏଠିକି ଆଣିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନ, ତୁମେ ଏତେ ଚିନ୍ତା ଅବସ୍ଥାରେ କାହିଁକି ବସିଛ?
ଚିନ୍ତା କରୁଛି, ମୋ ଶକ୍ତି ଏବେ ସମୁଦ୍ରର ଆୟତନ ଦେଇପାରିବି ନା ନାହିଁ।
କପିବର ଶୁଣ ଆମ ଏ ଗୀର, ଚିନ୍ତିତ ଦିଶଇ ସୀତା ତୁମ ମୁଖର। ତୁମେ ଅଟ ହେ ବୀର ଲଙ୍ଘିବାର ସାଗର, ତୁମେ ଅଟ ହେ ବୀର ଲଙ୍ଘିବାର ସାଗର। ମନରେ ତେଜ ସେ ତୁମର। ହେ କପିବର। ପୂର୍ବେ ଥିଲା ବଳ ତୁମ ଅତି ପ୍ରଖର, ମୁଖରେ ତୁମ ରଖିଥିଲ ସେ ଦିନ କର। ମୁଖରେ ତୁମ ରଖିଥିଲ ସେ ଦିନ କର। ପୂର୍ବେ ଥିଲା ବଳ ତୁମ ଅତି ପ୍ରଖର, ସାପରେ ମୁନିଙ୍କର ଭୁଲିଥିଲ ଚିତ୍ତର, ସାପରେ ମୁନିଙ୍କର ଭୁଲିଥିଲ ଚିତ୍ତର। ଶକ୍ତି ଓ ସାମର୍ଥ୍ୟ ସବୁ ତୁମର। ହେ କପିବର। ଶ୍ରୀରାମଙ୍କ ନାମ ଧରି ମୁଖେ ତୁମର, କ୍ଷଣିକରେ ଲଙ୍ଘି ଯାଅ ଏ ପାରାବାର। ଶ୍ରୀରାମଙ୍କ ନାମ ଧରି ମୁଖେ ତୁମର, କ୍ଷଣିକରେ ଲଙ୍ଘି ଯାଅ ଏ ପାରାବାର। ଆମେ ଅଛୁ ଏଠାର, ଆଣ ସୀତା ଖବର। ଆମେ ଅଛୁ ଏଠାର, ଆଣ ସୀତା ଖବର। ଶୀଘ୍ର ପହଞ୍ଚି ସେ ଲଙ୍କାପୁର। ହେ କପିବର ଶୁଣ ଆମ ଏ ବୀର, ଚିନ୍ତିତ ଦିଶଇ ସୀତା ତୁମ ମୁଖର।
ଶକ୍ତି କମ ଅନୁମାନ ହେଉଛି ମାତ୍ର ରାମଙ୍କ ନାମ ଉଚ୍ଚାରଣ କଲେ ଯେତିକି ମଧ୍ୟ ପୂର୍ଣ୍ଣ ହେବ। ଆଦେଶ କର, ମୁଁ ଲଙ୍କା ଅଭିମୁଖେ ଗମନ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ